ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 6 ଦିନିଆ ଓଡ଼ିଶା ଗସ୍ତରେ ମହାମହିମ। 5 ଜିଲ୍ଲାରେ 6 ଦିନ ବିତାଇବେ ରାଷ୍ଟ୍ରପତି। ପୁରୀ, ଖୋର୍ଦ୍ଧା, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜରେ କାର୍ଯ୍ୟକ୍ରମ। ଯାଜପୁରରେ ମା ବିରଜାଙ୍କ ଦର୍ଶନ, ନାଭିଗୟାରେ ପିଣ୍ଡଦାନ। ପୁରୀ ଶ୍ୱେତଗଙ୍ଗାରେ ପିଣ୍ଡଦାନ ସହ ମହାପ୍ରଭୁଙ୍କୁ ଦର୍ଶନ କରିବେ ଦ୍ରୌପଦୀ ମୁର୍ମୁ। ରେଳ ବଜେଟ୍ରେ ପୁଣି ଅର୍ଥ ଅଜାଡ଼ି ଦେଲେ କେନ୍ଦ୍ର ସରକାର। ଏଥର ଓଡ଼ିଶାକୁ ମିଳିବ 10,928 କୋଟି। ଇଷ୍ଟ ୱେଷ୍ଟ ଫ୍ରେଟ୍ କରିଡରରେ ଯୋଡ଼ି ହେବ ଓଡ଼ିଶା। 2026 ଶେଷ ସୁଦ୍ଧା ସରିବ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାମ। ଏପଟେ ରେଳ ବଜେଟ୍ର ଖର୍ଚ୍ଚକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ପୂର୍ବୋଦୟ ମିଶନରେ ଓଡ଼ିଶାକୁ ମିଳିଥିବା ରେକର୍ଡ ଅନୁଦାନ ରାଜ୍ୟର ପ୍ରଗତିକୁ କରିବ ପ୍ରଶସ୍ତ। ସ୍କୁଲ କଲେଜରେ ତିଆରି ହେବେ କଣ୍ଟେଣ୍ଟ କ୍ରିଏଟର ଲ୍ୟାବ। ବଜେଟ୍ରେ ଅରେଞ୍ଜ ଇକୋନୋମିକୁ ଗୁରୁତ୍ୱ। 2030 ସୁଦ୍ଧା କ୍ରିଏଟିଭ୍ ଇଣ୍ଡଷ୍ଟ୍ରିରେ 20 ଲକ୍ଷ ନିଯୁକ୍ତିର ଆବଶ୍ୟକତା। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ବୈପ୍ଳବିକ ଚିନ୍ତନର ଆଧାର। ସ୍ୱାଗତ କଲେ ଶିକ୍ଷାବିତ୍। ଗାଁ ଯାଇ ଲୋକଙ୍କ ଦୁଃଖ ଶୁଣିବାକୁ ସଚିବଙ୍କୁ ପୁଣି ନିର୍ଦ୍ଦେଶ। 45ଟି ଯୋଜନାର ସମୀକ୍ଷା ପାଇଁ 21 ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦେଲେ ସରକାର। ଅତି କମ୍ରେ ଥରେ ଜିଲ୍ଲାରେ ରହିବେ 2ରୁ 3 ଦିନ। ଜିଲ୍ଲା କିମ୍ବା ସବଡିଭିଜନାଲ ମୁଖ୍ୟାଳୟରେ ରହିବେ ଗୋଟିଏ ରାତି। 4 ଦିନ ଭିତରେ 35,000 ଟଙ୍କା କମିଲାଣି ସୁନା। ଗୋଟିଏ ଦିନରେ ଦୁଇଥର କମି ସନ୍ଧ୍ୟା ସୁଦ୍ଧା 1,47,160 ଟଙ୍କାରେ ପହଞ୍ଚିଲା 24 କ୍ୟାରେଟ୍ ସୁନା। ବ୍ୟବସାୟୀ କହୁଛନ୍ତି ଗହଣା କିଣ, ନିବେଶକ କହିଲେ ଦେଖି ଚାହିଁ କର ସୁନାର ନିବେଶ। ରୂପା କିଲୋ ବି 2,60,000 ଟଙ୍କାକୁ ଖସିଲା। ଚିନ୍ତା ବଢ଼ାଇଲା ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଆଇଏମ୍ଡିର ଆକଳନ, ଜାଳିବ ଫେବୃଆରୀ ଖରା ଗରମରେ ସନ୍ତୁଳିତ ହେବ ଲୋକେ। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ଗତବର୍ଷ ଭୁବନେଶ୍ୱରରେ 35 ଡିଗ୍ରୀ ପାର କରିଥିଲା ପାରଦ। ପାଣିପାଗ ବିଜ୍ଞାନୀଙ୍କ ଆଶଙ୍କା, ମାର୍ଚ୍ଚ ଏପ୍ରିଲରେ ଅସମ୍ଭାଳ ହୋଇପାରେ ଗରମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।